ସୁଶାନ୍ତ ସିଂ ମୃତ୍ୟୁ ମାମଲାର ପ୍ରାଇମ୍ ସସ୍ପେକ୍ଟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ କମ୍ପାନୀର ବଡ଼ ଖୁଲାସା। ବେଆଇନ ନିଶା କାରବାରରେ ମିଳିଲା ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମ୍ପୃକ୍ତି, ଯାହାର ପ୍ରମାଣ ପାଇଛି ସିବିଆଇ। ସୌଭିକ ଡ୍ରଗ୍ସ କାରବାର ନେଇ ଏକ ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସାଙ୍କେତିକ ଶବ୍ଦ ବ୍ୟବହାର କରି ନିଶା ମାଫିଆଙ୍କୁ ବୁମ୍ ଦରକାର, ବାପା ମାଗୁଛନ୍ତି ବୋଲି ଚାଟ୍ କରିଛନ୍ତି ସୌଭିକ। ତେବେ ବାପାଙ୍କ ପାଇଁ ନା ରିୟାଙ୍କ ପାଇଁ ସେ ଏହା ମାଗୁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏନ୍ସିବି ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ସୁଶାନ୍ତଙ୍କ କର୍ମଚାରୀ ସାମୁଏଲ ମିରିଣ୍ଡା ସୌଭିକଙ୍କ ନିର୍ଦ୍ଦେଶରେ ଚଳାଇଥିଲେ ନିଶା କାରବାର। ନିକଟତମ ଅବଦୁଲ ବସିତ ଏବଂ ଜୟଦ ଭିଲିଟ୍ରାଙ୍କ ଠାରୁ ଡ୍ରଗ୍ସ ଆଣୁଥିଲେ ନିଜେ ସାମୁଏଲ, ଯାହାକୁ ସମସ୍ତେ ବ୍ୟବହାର କରିବା ସହ ବିଛାଇଥିଲେ କିଣାବିକାର ନେଟୱାର୍କ। ଆଜି ଅବଦୁଲ ଏବଂ ଜୟଦକୁ ଜେରା କରି ଏହି ଖୁଲାସା କରିଛି ଏନ୍ସିବି। ରିୟାଙ୍କ ଡ୍ରଗ୍ସ କମ୍ପାନୀରେ କେବଳ ଏହି ଜଣେ ଦୁଇ ଜଣ ନୁହନ୍ତି, ପୂର୍ବରୁ ଗିରଫ ହୋଇସାରିଛନ୍ତି ଦୁଇ ନିଶା ମାଫିଆ ଅବ୍ବାସ ଲଖାନୀ ଏବଂ କର୍ଣ୍ଣ ଆରୋରା। ଏହି ଦୁଇ ଜଣଙ୍କ ମଧ୍ୟରୁ ଅବ୍ବାସ ଲଖାନୀ ସୁଶାନ୍ତଙ୍କ ଘରୋଇ କର୍ମଚାରୀ ସାମୁଏଲ ମିରିଣ୍ଡାଙ୍କ ସହ ଲିଙ୍କ ରହିଥିବାର ପ୍ରମାଣ ପାଇଛି ଏନ୍ସିବି। ଏଭଳି ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସିବା ପରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଏବଂ ବଲିଉଡରେ ଡ୍ରଗ୍ସ ଧନ୍ଦାର କଳାଗୁମର ଫିଟିବାରେ ଲାଗିଛି। ଗତ କିଛିଦିନ ତଳେ ମୁମ୍ବାଇରେ ନିଶା କାରବାର ସମ୍ପର୍କରେ ଅଭିନେତ୍ରୀ କଙ୍ଗନା ରଣାୱତ ବି ମୁହଁ ଖୋଲିଥିଲେ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ବଲିଉଡ ଡ୍ରଗ୍ସ ମାଫିଆଙ୍କ ଗୁମର ଖୋଲିବା ସହ ଭୁବନେଶ୍ୱର ଖଣି ମାଲିକ ଲିଙ୍କର ବି ଖୁଲାସା କରିଥିଲେ। ସେପଟେ ଆଜି ସୁଶାନ୍ତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ପୁଣି ଥରେ ଜେରା କରିଛି ସିବିଆଇ। ଡିଆରଡିଓ ଗେଷ୍ଟ ହାଉସ୍ରେ ଜେରା କରାଯାଇଛି। ସେହିପରି ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ବି ସିବିଆଇ ନିକଟରେ ହାଜର ହୋଇଥିବା ବେଳେ ସୁଶାନ୍ତଙ୍କ ବନ୍ଧୁ ତଥା ବିଜନେସ୍ ପାର୍ଟନର ବରୁଣ ମାଥୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।